ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ 28 ନମ୍ବର ଶ୍ଲୋକର କଥା ବସ୍ତୁ ଚାଲନ୍ତୁ କିଛି ଜାଣିବା। ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତାಂ ଭଜତେ ମା ଦୃଢ଼ବ୍ରତାଃ। କିନ୍ତୁ ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁ ପୁରୁଷମାନଙ୍କର ପାପ ନଷ୍ଟ ହୋଇଗଲାଣି, ସେହି ରାଗ ଦ୍ୱେଷ ଜନିତ ଦ୍ୱନ୍ଦ୍ୱ ରୂପ ମୋହରୁ ମୁକ୍ତ ହୋଇଥିବା ଦୃଢ଼ ନିଶ୍ଚୟ ଭକ୍ତମାନେ ମୋତେ ସକଳ ପ୍ରକାର ଭଜନ କରନ୍ତି। ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତାಂ ଭଜତେ ମା ଦୃଢ଼ବ୍ରତା। ସାଧାରଣ ଜନସମୁଦାୟରୁ ଭଗବାନଙ୍କ ଶ୍ରେଷ୍ଠ ଭକ୍ତମାନଙ୍କର ଯେଉଁ ବିଶେଷତା ରହିଛି, ତାକୁ ଦେଖାଇବା ପାଇଁ ଭଗବାନ କହୁଛନ୍ତି, ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁ ପୁରୁଷମାନଙ୍କର ପାପ ନଷ୍ଟ ହୋଇଗଲାଣି। ଯେଷାಂ ତନ୍ତଗତମ ପାପ, ତନ୍ତଗତମ ତନ୍ତ ଗତ ଅନ୍ତ ହୋଇଗଲାଣି, ପାପ ନଷ୍ଟ ହୋଇଗଲାଣି। ପାପ ଏହା କେଉଁ ପୁରୁଷମାନଙ୍କର ପାଇଁ କୁହାଯାଇଛି? ଯେଉଁ ଲୋକମାନେ ଜନ୍ମ ଜନ୍ମାନ୍ତରୁ ଶାସ୍ତ୍ର ବିହିତ ଯଜ୍ଞ, ଦାନ ଓ ତପ ଆଦି ଶ୍ରେଷ୍ଠ କର୍ମ ତଥା ଭଗବାନଙ୍କୁ ଭକ୍ତି କରି ଆସୁଛନ୍ତି ଏବଂ ପୂର୍ବ ସଂସ୍କାର ଓ ଉତ୍ତମ ସଙ୍ଗ ପ୍ରଭାବ, କି ପ୍ରଭାବରୁ? ଉତ୍ତମ ସଙ୍ଗ ପ୍ରଭାବରୁ ଯେଉଁମାନେ ଇହ ଜନ୍ମରେ ମଧ୍ୟ ନିଷ୍କାମ ଭାବରେ, କାମନା ରହିତ ଭାବରେ ଶ୍ରେଷ୍ଠ କର୍ମ କରୁଛନ୍ତି, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ, ଅଚଳାଚଳ ଭକ୍ତି ସହିତ ତଥା ଭଗବାନଙ୍କର ଭଜନ କରୁଛନ୍ତି ସଦା ସର୍ବଦା, ଏବଂ ତା ଦ୍ୱାରା ଦୁର୍ଗୁଣ ଦୁରାଚାରୀ ସମସ୍ତ ଦୋଷ ନିଶ୍ଚିତ ଭାବରେ ନାଶ ହୋଇଯିବା, ଦୁର୍ଗୁଣ ଦୁରାଚାର ଆଦି ଦୋଷ ସମସ୍ତ ନିଶ୍ଚିତ ଭାବରେ ନାଶ ହୋଇଯିବାରୁ ଯେଉଁମାନଙ୍କର ଅନ୍ତଃକରଣ ପବିତ୍ର ହୋଇଗଲାଣି, ସେହି ଲୋକମାନଙ୍କ ପାଇଁ ଏହା କୁହାଯାଇଛି। ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେବା କ'ଣ? ରାଗ ଦ୍ୱେଷରୁ ଜାତ ସୁଖ ଦୁଃଖ ଓ ହର୍ଷ ଶୋକ ଆଦି ସମସ୍ତ ଦ୍ୱନ୍ଦ୍ୱ ମୋହରୁ ସର୍ବଦା ରହିତ ହୋଇଯିବା, ଅର୍ଥାତ୍ ସାଂସାରିକ ସୁଖ ଦୁଃଖ ଆଦି ସହ ସଂଯୋଗ ବିଯୋଗ ହେଲେ ମଧ୍ୟ କଦାପି କୌଣସି ଅବସ୍ଥାରେ ଚିତ୍ତ ମଧ୍ୟରେ କୌଣସି ପ୍ରକାର ବିକାର ଜାତ ନ ହେବାକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ବୋଲି କୁହାଯାଏ। ଦୃଢ଼ବ୍ରତାହାର ଶବ୍ଦ ଅର୍ଥ କ'ଣ? ଯେଉଁମାନେ ଯେତେ ବଡ଼ ପ୍ରଲୋଭନ ଓ ବାଧାବିଘ୍ନ ଆସିଲେ ମଧ୍ୟ, କଷ୍ଟ ଆସିଲେ ମଧ୍ୟ କିଛି ବି ଭ୍ରୂକ୍ଷେପ ନ କରି ଭଗବାନଙ୍କ ଠାରେ ଭଜନ ବଳରେ ସବୁକୁ ପଦଦଳିତ କରିଦେବା ସଙ୍ଗେ ସଙ୍ଗେ ନିଜର ଶ୍ରଦ୍ଧା, ଭକ୍ତି, ବିଚାର, ନିୟମ ଅନ୍ତର୍ଗତ ଦୃଢ଼ ଅଚଳ ରହନ୍ତି। ଭଗବାନଙ୍କ ଠାରେ ତାଙ୍କର ଅଟଳ ଭକ୍ତି ରହିଥାଏ, ଅଚଳ ଅଟଳ ଭକ୍ତି ରହିଥାଏ, ଶ୍ରଦ୍ଧା ପୂର୍ଣ୍ଣ ଭକ୍ତି ରହିଥାଏ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରନ୍ତି ନାହିଁ ବା ପ୍ରଲୋଭନ ପଡ଼ନ୍ତି ନାହିଁ, ତିଳେ ମାତ୍ରେ ବିଚଳିତ ହୁଅନ୍ତି ନାହିଁ। ସେଇ ଦୃଢ଼ ନିଶ୍ଚୟୀ ଭକ୍ତମାନଙ୍କୁ ଦୃଢ଼ ବ୍ରତ କହନ୍ତି। ଭଗବାନଙ୍କୁ ସବୁ ପ୍ରକାର ଭଜନ କରିବା, ଏହା କହିଲେ କ'ଣ ବୁଝ? ସବୁ ପ୍ରକାର କ'ଣ? ଭଗବାନଙ୍କୁ ହିଁ ସର୍ବବ୍ୟାପୀ, ସର୍ବାଧାର, ସର୍ବଶକ୍ତିମାନ, ସମସ୍ତଙ୍କର ଆତ୍ମା ଓ ପରମ ପରମେଶ୍ୱର ବୋଲି ବୁଝି ନିଜର ବାହାର ଓ ଭିତର ସମସ୍ତ ମନ, ପ୍ରାଣ, ଶରୀର, ଇନ୍ଦ୍ରିୟ ଆଦିକୁ ସଦା ଭକ୍ତିପୂର୍ବକ ତାଙ୍କରି ସେବାରେ ଲଗାଇଦେବା, ଅର୍ଥାତ୍ ବୁଦ୍ଧି ଦ୍ୱାରା ତାଙ୍କ ତତ୍ତ୍ୱକୁ ନିଶ୍ଚୟ କରିବା, ମନରେ ତାଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ନାମ, ଲୀଳା, ରହସ୍ୟ ଚିନ୍ତନ କରିବା, ମନନ କରିବା, ଶ୍ରବଣ କରିବା, ବାଣୀରେ ତାଙ୍କ ନାମ ଗୁଣ କୀର୍ତ୍ତନ କରିବା, ମସ୍ତକ ଦ୍ୱାରା ନମସ୍କାର କରିବା, ହାତରେ ତାଙ୍କୁ ପୂଜା କରିବା, ଦୀନ ଦୁଃଖୀ ଆଦି ରୂପରେ ତାଙ୍କୁ ସେବା କରିବା, ଚକ୍ଷୁ ଦ୍ୱାରା ତାଙ୍କ ବିଗ୍ରହ ଦର୍ଶନ କରିବା, ପାଦରେ ତାଙ୍କ ମନ୍ଦିର ତୀର୍ଥାଦିକୁ ଯିବା ତଥା ନିଜର ସକଳ ବସ୍ତୁ ସମ୍ପୂର୍ଣ୍ଣ ରୂପେ କେବଳ ତାଙ୍କୁ ହିଁ ଅର୍ପଣ କରି ସବୁ ପ୍ରକାର କେବଳ ତାଙ୍କର ହୋଇ ରହିବା, ଏହା ହିଁ ସବୁ ପ୍ରକାରେ ତାଙ୍କୁ ଭଜନ କରିବା। ବର୍ତ୍ତମାନ ଭଗବାନଙ୍କୁ ଭଜନ କରୁଥିବା ଲୋକଙ୍କର ଭଜନ ପ୍ରକାର ଓ ତାର ଫଳ କହୁଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା 29 ନମ୍ବର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍।